ଅବଶ୍ୟ ଅବଶ୍ୟ ଆସିବ। ଯେବେ ଯେବେ ତୁ ତାକୁ ମନେ ପକେଇବୁ, ତୋ ପାଖରେ ଚନ୍ଦନ ହାଜର ହେଇଯିବ।
ସତରେ ବାବା? ତାହେଲେ ଆପଣ ଏବେ ମୋ ପାଖକୁ ଚନ୍ଦନକୁ ପଠେଇ ଦିଅନ୍ତୁ ନା, ପ୍ଲିଜ୍ ବାବା, ପ୍ଲିଜ୍।
ଚନ୍ଦନ ଏବେ ଘରକୁ ଫେରି ଆସିବ। ମତେ ଅତି ସତର୍କତାର ସହିତ କାମ କରିବାକୁ ପଡ଼ିବ। କିନ୍ତୁ ମୁଁ ନିଜକୁ ଲିସାଠୁ ଦୂରେଇ ରଖିପାରୁନି। ଖୁବ୍ ସାବଧାନ ସହିତ ମତେ କାମ କରିବାକୁ ପଡ଼ିବ, ଯେମିତି କେହି ନ ଜାଣନ୍ତୁ ମୋର ପ୍ରକୃତ ଅସ୍ତିତ୍ୱ ସମ୍ପର୍କରେ। ରାଣମା ମଶାଣୀ ଚଣ୍ଡୀର ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଚାରିପଟେ ମତେ ଖାଲି ଲିସା ଲିସା ଦେଖାଯାଉଛି। ଏଠି ଲିସା, ସେଠି ଲିସା, ଏଠି ଲିସା, ଚତୁର୍ଦିଗରେ ଖାଲି ଲିସା ଲିସା। ତାର ବାହୁ ବନ୍ଧନରେ ନିଜକୁ ହଜେଇ ଦେବାରେ ବହୁତ ଇଚ୍ଛା ହଉଛି, ବହୁତ ଇଚ୍ଛା ହଉଛି। ଲିସା, ଜୟ ମା ମଶାଣୀ ଚଣ୍ଡୀ।
ଆରେ ବାह, ଏଇଟା ତ ଚମତ୍କାର ହେଇଗଲା। I can believe this. ଏଇ ଜଷ୍ଟ ମୁଁ ଚନ୍ଦନଙ୍କ କଥା ଭାବୁଥିଲି ଆଉ ଚନ୍ଦନ ମୋ ଆଖି ସାମ୍ନାରେ ହାଜର। Thank you ବାବା, thank you, thank you so much. Chandan.
ଆରେ କ'ଣ ହଉଛି? ଦୂରେଇ ରୁହ ମୋଠୁ, ଦୂରେଇ ରୁହ।
କାହିଁକି ଦୂରେଇ ଯିବି? କାହିଁ କାଲି ତ ତମେ ମୋତେ ଏମିତି ଆଭଏଡ୍ କରୁନଥିଲ କି ଏତେ ଲାଜଉନଥିଲ। କାଲି ତ ତମେ ତମ ବାହୁ ବନ୍ଧନରେ ମୋତେ ଏମିତି ଧରିଥିଲ, ଲାଜ ବି ଲାଜେଇବା ଛାଡ଼ି ଦେଇଥିଲ। ଆଉ ଆଜି ଏତେ ଲାଜ କ'ଣ ପାଇଁ?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ହଁ, ନିଜକୁ ତମେ କ'ଣ ଭାବୁଛ? କାଲି କ'ଣ ପାଇଁ ଏମିତି ଫାଲତୁ ମେସେଜ ପଠେଇଥିଲ କ'ଣ? ଶୁଣ, ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର, ନହେଲେ
ନହେଲେ କ'ଣ କରିବ ତମେ? ଓ, ଏବେ ବୁଝିଲି। ଚନ୍ଦନ ତାହେଲେ ଜେଜେମାଙ୍କୁ ଦେଖି ମୋଠୁ ଏମିତି ଦୂରେଇ ରହିବାର ନାଟକକୁ ଜମେଇକି କରୁଥିଲେ। ଯାହା ହଉ, ଜାଣିକି ଖୁସି ଲାଗିଲା ଯେ ଲୁଚି ଲୁଚିକା ଭଲ ପାଇବାର ମିଛ କହିଲେ ମିଛଟା କେତେ ମିଠା ଲାଗେ, ଅଭିନୟ କଲେ ଅଭିନୟଟା କେତେ ମଜା ଲାଗେ। ମାନିବାକୁ ପଡ଼ିବ ଚନ୍ଦନ, ମତେ ଭଲ ପାଇବାଟା ତମକୁ ତାହେଲେ ଏତେ ସବୁ କଥା ଶିଖେଇଦେଲା।
କିରେ, ତୁ କେତେବେଳେ ଆସିଲୁ? ଆଉ ଲିସା ସାଙ୍ଗରେ ତୋର କ'ଣ ଯୁକ୍ତିତର୍କ ହଉଥିଲା?
ନାଇଁ ଜେଜେମା, ସେମିତି କିଛି ନାହିଁ। ମୁଁ ତମ ସହିତ ଟିକେ ପରେ କଥା ହେଉଛି।
ମୁଁ ଜାଣିଥିଲି ଚନ୍ଦନ, ଜେଜେମାଙ୍କ ଆଗରେ ତମେ ମୋ ନାଁରେ କିଛି ବି ଅଭିଯୋଗ କରିପାରିବନି। ଖାଲି ଯାହା ମୋ ଉପରେ ମାନ ଅଭିମାନ କରି ଜାଣିଛ, ଆଉ ଏ ରାଗ ରୁଷାର ବାହାନା ଦେଖେଇକି ଫୁଟେଜ ଖାଇ ଜାଣିଛ। ମୁଁ କିନ୍ତୁ ଏକଥା ବେଶ ଭଲ ଭାବରେ ଜାଣିଛି, ତମେ ଭଲ ଭାବରେ ଜାଣିଛ ତମର ଏ ଲିସା ତମକୁ ତା ଜୀବନଠୁ ବେଶୀ ଭଲ ପାଏ। ଯୁଆଡ଼େ ଯାଉଛ ଯାଅ, କିନ୍ତୁ ମୁଁ ଜାଣିଛି ବାବାଙ୍କ ଶକ୍ତି ବଳରେ ତମେ ମୋ ପାଖକୁ ଆସିବା ପାଇଁ ବାଧ୍ୟ ହେଇଯିବ।
ଅବଶ୍ୟ କନ୍ୟା, ଅବଶ୍ୟ ମୁଁ ତୋ ପାଖକୁ ଯିବି, କାହିଁକି ନା ଖାସ୍ ତୋରି ପାଇଁ ମୁଁ ଚନ୍ଦନର ରୂପ ଧାରଣ କରିଛି। ରାଣ ମା ମଶାଣି ଚଣ୍ଡୀର ମୁଁ ଆଜି ପରମ ଆନନ୍ଦ ଲାଭ କରିବି। ମୁଁ ଆସୁଛି ସୁନ୍ଦରୀ, ମୁଁ ଆସୁଛି। ମୋର କେବଳ ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ଉଦ୍ଦେଶ୍ୟ।
ତୁଳସୀ, କ'ଣ ରୋଷେଇ କରୁଛୁ? ଭାରି ବାସ୍ନା ହଉଛି।
କିଛି ନାହିଁ ମୋ ଜେଜେମା, ଡାଲମାରେ ଛୁଙ୍କ ଦଉଥିଲି ତ ତାର ହିଁ ବାସ୍ନା ହଉଥିଲା।
ଆଚ୍ଛା, ଚନ୍ଦନ ସାଙ୍ଗରେ ତ ଦେଖା ହେଲାଣି, ତା ସାଙ୍ଗରେ କଥା ହେଇଥିଲୁ?
ଆଜ୍ଞା ଜେଜେମା।
ତୋର କ'ଣ ହେଇଛି ତୁଳସୀ? ମୁଁ ଆଜି ସକାଳୁ ଲକ୍ଷ୍ୟ କରୁଛି ତୋ ମନ ଭଲ ନାହିଁ। ଚନ୍ଦନ କ'ଣ ତତେ କିଛି କହିଛି ନା ତମେ ଦି ଜଣ ପାଟିତୁଣ୍ଡ କରିଛ?
କେମିତି ମୋ ଜେଜେମାଙ୍କୁ ବୁଝେଇବି ଯେ ଚନ୍ଦନ ଆଜି ଭାରି ଅଜବ ବିହେଭ୍ କରୁଛନ୍ତି ବୋଲି। କାଲି ରାତିରେ ଚନ୍ଦନ ଏଇଠି ଥାଇକି ବି ମିଛରେ କହୁଛନ୍ତି କି ମୁଁ ଏବେ ଫେରିଲି ବୋଲି। ଯେବେଠୁ ମୁଁ ଚନ୍ଦନକୁ ଲିସା ସହିତ ତା ରୁମକୁ ଯିବାର ଦେଖିଲି, ସେବେଠୁ ମୋ ମନ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି।
ଦେଖ ମା, ତମ ଦି ଜଣଙ୍କ ଭିତରେ ଯେତେ ପାଟିତୁଣ୍ଡ ହଉଛି ହଉ, କିନ୍ତୁ ତମେ ଦି ଜଣ କେବେ ପରସ୍ପର ଠାରୁ ଅଲଗା ହବନି। ତମ ଦି ଜଣଙ୍କ ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ, ହେଲେ ତମ ଶତ୍ରୁମାନଙ୍କର ଲକ୍ଷ୍ୟ କେବେ ବି ପୂରଣ ହେବାକୁ ଦବନି। ସେମାନେ ସବୁବେଳେ ଚେଷ୍ଟା କରିବେ ତମ ଦି ଜଣଙ୍କୁ ଅଲଗା କରିବା ପାଇଁ। ମୋର ତୋ ଉପରେ ବିଶ୍ୱାସ ଅଛି, ତୁ ଏ ଲଢ଼େଇରେ କେବେ ବି ହାର ମାନିବୁନି। ତୋର ବିଜୟ ନିଶ୍ଚୟ ହେବ। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି।
ମୁଁ ସିନା ମୋ ଶତ୍ରୁମାନଙ୍କ ସହ ଲଢ଼ିପାରିବି, ହେଲେ ମୁଁ ମୋ ନିଜ ସହିତ କେମିତି ଲଢ଼ିବି ଜେଜେମା? ମୁଁ ଚନ୍ଦନଙ୍କ ସହିତ କେମିତି ଲଢ଼ିବି? ସେ ତ ହଉଛନ୍ତି ମୋ ଜୀବନର ସବୁ କିଛି। ଆଉ ତାଙ୍କୁ ଯେତେବେଳେ ମୁଁ ଆଉ କାହା ସହ ଦେଖୁଛି, କେମିତି ସହିପାରିବି ଜେଜେମା? କେମିତି ସହିବି ମୁଁ?
ଏ ଚନ୍ଦନଙ୍କର ଆଜି କ'ଣ ହେଇଛି? ମୁଁ ତ କିଛି ବୁଝିପାରୁନି। କାଲି ରାତିରେ ଏତେ ଭଲ ପାଇବା ଦେଖାଉଥିଲେ, ହେଲେ ଆଜି ପୁଣି କ'ଣ ହେଲା ଜଣା ନାହିଁ। ପୁଣି କେବେ ଚନ୍ଦନ ସେମିତି ମୁଡ୍ରେ ମୋ ପାଖକୁ ଆସିବେ? ହେଲେ ଘଡ଼ିକି ଘଡ଼ି ତାଙ୍କର ଯଦି ଏମିତି ମନ ଚେଞ୍ଜ ହେବ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। କାଲି ସିଏ ମୋ ସହିତ କେତେ ସୁନ୍ଦର ସୁନ୍ଦର କଥା ହଉଥିଲେ, ହେଲେ ଆଜି ତ ଖାଲି ରାଗରେ ଗରଗର ହଉଛନ୍ତି ମୋ ଉପରେ। କିଏ?
ତମ ଚନ୍ଦନ।
ଚନ୍ଦନ, ତମେ? ଇଏ ସବୁ କ'ଣ ଚନ୍ଦନ? ଏବେ ଟିକେ ଆଗରୁ ତମେ ମୋ ସହିତ କେମିତି କଥା ହଉଥିଲ, କେମିତି ବିହେଭ୍ କରୁଥିଲ ମତେ, ଆଉ ଏବେ ଯେତେବେଳେ ମତେ ଏକୁଟିଆ ଦେଖିଲ, ସାଙ୍ଗେ ସାଙ୍ଗେ ଆସିକି ମୋ ସାଙ୍ଗେ ଚିପକି ଗଲ, ନୁହେଁ? ଏମିତି ଖରା ଛାଇର ଖେଳ ମତେ ଭଲ ଲାଗେନି ଚନ୍ଦନ। ମୋ ମତରେ ଯଦି ଭଲ ପାଉଛ ତାହେଲେ ଡରିବ କ'ଣ ପାଇଁ?
ଡରିବି କ'ଣ ପାଇଁ ଲିସା? କଥା ହେଉଛି ଟାଇମ୍ ଆଉ ସିଚୁଏସନ୍ର। ତମେ ଦେଖିଲନି ଜେଜେମା ଆସୁଥିଲେ ନା? ଆଉ ତମେ କ'ଣ ଜାଣିନ ଜେଜେମାଙ୍କ ସାମ୍ନାରେ ରୋମାଣ୍ଟିକ୍ ମୁଡ଼୍ରେ ତମ ସହିତ କଥା ହେବା କ'ଣ ଠିକ୍ ହେଇଥାନ୍ତା? ତମେ ସବୁ ବୁଝୁଛ, ହେଲେ ଗୋଟେ କଥା ବୁଝିପାରୁନ। ଦେଖ, ମୁଁ କ'ଣ ସମସ୍ତଙ୍କ ସାମ୍ନାରେ ଏମିତି ଓପନଲି ତମ ସହିତ ମିଠା ମିଠା କଥା ହେଇପାରିବି ନା ତମ ସାଙ୍ଗରେ ମିଶିପାରିବି? ନା ମୁଁ ମିଶିବାକୁ ଚାହୁଁନି। ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଯଦି ମୁଁ ସମସ୍ତଙ୍କ ଆଖି ସାମ୍ନାରେ ତମକୁ ଭଲ ପାଇବି, ତାହେଲେ ଆମର କ'ଣ ହେବ ତମେ ଚିନ୍ତା କରିପାରୁଛ ତ? ମାନେ ସମସ୍ତେ ଆମକୁ ଖରାପ ଭାବିବେନି? ତା ଛଡ଼ା ଭଲ ପାଇବାର ମଜା ଅଛି ଲୁଚି ଲୁଚି ଭଲ ପାଇଲେ, ଆଉ ଲୁଚି ଲୁଚି ଭଲ ପାଇଲେ ଭଲ ପାଇବାର ରଙ୍ଗଟା ଆହୁରି ଗାଢ଼ ହେଇଯାଏ। ତା ଛଡ଼ା ଘର କଥା ଘର କଥା ଛାଡ଼, କିନ୍ତୁ ତମେ ଭଲ ଭାବରେ ଜାଣିଛ, ଟିକେ ଯଦି ଆମର ଭୁଲ କିଛି ବାହାରକୁ ବାହାରିଗଲା, ତାହେଲେ ଏ ମିଡ଼ିଆ ବାଲା ଆମ ଭଲ ପାଇବାର ଧଜିଆ ଉଡ଼େଇ ଦେବେ। ଆଉ ମୁଁ ଚାହୁଁନି ଯେ ଆମ ଭଲ ପାଇବାଟା ଏତେ ଶସ୍ତା ନୁହେଁ ଯେ କି ଆମର ଧଜିଆ ଉଡ଼ୁ। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ?
ନଟି ବୟ। ହଉ ଚନ୍ଦନ, କ'ଣ କରୁଛ ଯେ? ଛାଡ଼, ଆଗ ମତେ ଭିତର ପଟୁ କବାଟଟା ତ ବନ୍ଦ କରିବା ପାଇଁ ଦିଅ। ଏଇ ଟିକେ ଆଗରୁ ପରା ଏତେ ବଡ଼ ବଡ଼ ଭାଷଣ ମାରୁଥିଲ, ଏବେ ପୁଣି କ'ଣ ହେଲା? ଦେଖ ଚନ୍ଦନ, ଏ ଅବସ୍ଥାରେ ଯଦି ଆମକୁ ଏଠି କିଏ ଦେଖିଦବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ତା ଛଡ଼ା ଆମ ଉପରେ ନଜର ବି ଲାଗିଯିବ। ଛାଡ଼ ମତେ। ମାଉସୀ, ଆପଣ ଏ ସମୟରେ କିଛି କାମ ଥିଲା କି ମାଉସୀ?
ଚନ୍ଦନ ଏତେବେଳେ ଲିସା ରୁମ୍ରେ ରହି କ'ଣ କରୁଛି? ଆଉ ତା ଛଡ଼ା ସେ ଏଇ ରୁମ୍ରେ ଥିବା ଅବସ୍ଥାରେ ଲିସା ଭିତର ପଟୁ କବାଟ ଦେବାକୁ କାହିଁକି ଯାଉଥିଲା? ଚନ୍ଦନ, ତୁ ଏଇଠି ଏବେ କ'ଣ କରୁଛୁ?
ନାଇଁ, କଥା କହିବୁ, ଲିସାଙ୍କୁ ମୁଁ ହେଲ୍ପ କରିବା ପାଇଁ ଆସିଥିଲି। ତାଙ୍କ କବାଟର ଲକରଟା ଖରାପ ହେଇଯାଇଥିଲା, ତେଣୁ ତାକୁ ମୁଁ ଠିକ୍ କରିବା ପାଇଁ ଆସିଥିଲି।
ସେଇଟା ତ କାର୍ପେଣ୍ଟରର କାମ, ତୋ କାମ ନୁହେଁ ତ। ଲିସା, ଏମିତି ଛୋଟ ଛୋଟ କାମରେ ଚନ୍ଦନକୁ ଡାକିବାର କିଛି ଦରକାର ନାହିଁ। କାଲି ସକାଳେ ମୁଁ କାର୍ପେଣ୍ଟରକୁ ଡାକିଦେବି, ସେ ଆସି ଠିକ୍ କରିଦେବ। ଏବେ ତମେ ଦି ଜଣ ଯାକ ତଳକୁ ଚାଲ, ଖାଇବା ରେଡି ହେଇଯାଇଛି।
ମାଉସୀ, ଆପଣ ଯାଆନ୍ତୁ, ଆମେ ଦି ଜଣ ପରେ ଆସୁଛୁ।
ଚନ୍ଦନ, ତୁ ମୋ ସହିତ ଚାଲ ଏବେ।
ମୁଁ ଆ ସାଙ୍ଗରେ ବାହାରକୁ ଯିବା ଆଗରୁ ଜାଣି ରଖିବା ଦରକାର ଯେ ଚନ୍ଦନ ଏବେ କୋଉଠି ଆଉ କୋଉ ଅବସ୍ଥାରେ ଅଛି, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଚନ୍ଦନ, କ'ଣ ଭାବୁଛୁ ତୁ?
ନାଇଁ, ଚାଲ ଯିବା।
ଚାଲ।
ଚନ୍ଦନ ଏବେ ଏବେ ତ ଟୁର୍ରୁ ଫେରିଲେ, ସେ ବହୁତ ଟାୟାର୍ଡ ଥିବେ ଆଉ ତାଙ୍କୁ ବହୁତ ଭୋକ ବି ଲାଗୁଥିବ। ହେ ଭଗବାନ, ମୋର ତାଙ୍କ ସହିତ ଏମିତି ରୁଡଲି ବିହେଭ୍ କରିବାଟା ଜମା ବି ଠିକ୍ ହେଲାନି। ସେ ଯେତେ ଯାହା ହଉ ପଛେ ମୋର ତାଙ୍କୁ ସହଯୋଗ କରିବା ଉଚିତ, ତାଙ୍କ ସାଥୀ ହେଇ ତାଙ୍କ ପାଖେ ପାଖେ ରହିବା ଉଚିତ। ଠିକ୍ ଅଛି, ମୁଁ ଏବେ ତାହେଲେ ଯାଉଛି, ତାଙ୍କୁ ଡିନର ପାଇଁ ଡାକିଦେବି।
ମୁଁ ଚେକ୍ କରି ଦେଖି ନେଉଛି। ହଁ, ଗୋଟେ ମିନିଟ୍।
ତମେ ଦି ଜଣ ଡାଇନିଂକୁ ଯାଅ, ମୁଁ ଆସୁଛି। ତୁଳସୀ,
ହଁ ମା।
କୁଆଡ଼େ ଯାଉଛୁ?
ମା, ମୁଁ ଡିନର ପାଇଁ ଚନ୍ଦନକୁ ଡାକିବାକୁ ଯାଉଛି।
ହେଲେ ଡିନର ପାଇଁ ଚନ୍ଦନ ତ ତଳକୁ ଗଲା।
ଆଚ୍ଛା।
ଚାଲ, ଆମେ ବି ଯିବା।
ତୋ କ୍ଲାଏଣ୍ଟମାନଙ୍କ ସହିତ ମିଟିଂ କେମିତି ଥିଲା? ସବୁ ଠିକ୍ଠାକ୍ ମ୍ୟାନେଜ୍ ହେଇଗଲା ତ? ତୋ ପ୍ରୋଜେକ୍ଟ ପ୍ରିପାରେସନ୍ କେମିତି ଥିଲା? ସେମାନେ ସବୁ ଖୁସି ତ?
ଏ ମା ମଶାଣି ଚଣ୍ଡୀ, ମତେ ସାହ ମା, ମତେ ସାହ। ଏ ବୁଢ଼ା ମତେ ଆଜି ଫସେଇ ଦବ ଦେଖୁଛେ। ଏ ଯାହା ସବୁ ପଚାରୁଛି ସେସବୁ ବିଷୟରେ ମୋର କିଛି ବି ଧାରଣା ନାହିଁ। ମୁଁ ଆ ପ୍ରଶ୍ନର ଉତ୍ତର କ'ଣ ଦେବି? କ'ଣ ଦେବି ଆ ପ୍ରଶ୍ନର ଉତ୍ତର? କିଛି ବି ବୁଝିପାରୁନି।
ଆରେ, ତୁ କିଛି କହୁନୁ? ମୁଁ ପରା ତୋତେ କ'ଣ ପଚାରୁଛି? ତୋ ମିଟିଂର ରେଜଲ୍ଟ କ'ଣ ହେଲା?
ମିଟିଂ? ହଁ, ମିଟିଂ ବହୁତ ବଢ଼ିଆ ହେଲା।
ନୂଆ କନଷ୍ଟ୍ରକ୍ସନ୍ ଉପରେ ତୁ ଯେଉଁ ପ୍ରୋଜେକ୍ଟ ଫାଇଲ୍ ତିଆରି କରିଥିଲୁ, ତାକୁ ସେମାନେ ଆପ୍ରୁଭ୍ କଲେ?
ହଁ, ଆପ୍ରୁଭ୍ କଲେ। ଆପ୍ରୁଭ୍ କାହିଁ କରିବେନି? ଆପ୍ରୁଭ୍ କରିଦେଲେ ଆଉ ବହୁତ ଖୁସି ବି ହେଲେ।
ଯା ହଉ, ଭେରି ଗୁଡ୍, ଭଲ ହେଲା। ଆଚ୍ଛା, ତୁ ତାଙ୍କୁ କେତେ ଫ୍ଲୋର୍ କରିବୁ ବୋଲି ସଜେଷ୍ଟ କରୁଛୁ?
ଧନଞ୍ଜୟ, ତୋର ଇଏ କି ବୁଦ୍ଧି? ଖାଇବା ଟେବୁଲରେ ବସିକି ବି ତମ ଦି ଜଣଙ୍କର ସେଇ ଅଫିସ କଥା ଆଲୋଚନା। ପିଲାଟା କାମରୁ ଫେରିଛି, ତାକୁ ଟିକେ ଶାନ୍ତିରେ ଖାଇବାକୁ ଦେ। ଖାଇସାରିଲା ପରେ ସେସବୁ ବିଷୟ ଆଲୋଚନା କଲେ ଚଳିବନି?
ମାଉସୀ, ତମେ କାହାକୁ କ'ଣ କହୁଛ? ମୁଁ ତ କହି କହି ଥକି ଗଲିଣି। ଶୁଣିବା ଲୋକର କାନ ଠିକ୍ ଥିଲେ ସିନା।
ହଁ, ସାଙ୍ଗେ ସାଙ୍ଗେ ମୌକା ପାଇଗଲ ଆଉ ମାଉସୀ ସାଙ୍ଗେ ମିଶିକି ମୋତେ ଦିପଦ ଶୁଣିବାକୁ ଆଉ।
ସେ ତ କିଛି ଭୁଲ କହୁନି, ଯୋଉ କଥା ଯେତେବେଳେ କହିବା କଥା ନା ଆଉ।
ଓକେ, ଠିକ୍ ହେଲା। ମୁଁ ଏଥର ସେସବୁ ଆଲୋଚନାକୁ ବନ୍ଦ କଲି। ସମସ୍ତେ ଖୁସି ତ?
ଓଫ୍, ବଞ୍ଚିଗଲା ମଣିଷ, ନହେଲେ ମୋ ଅବସ୍ଥା ଆଜି 12 ବାଜି ଯାଇଥାନ୍ତା। ଏ ବୁଢ଼ୀ ଦିଟା ମତେ ଆଜି ବଞ୍ଚେଇ ଦେଲେ।
ଚନ୍ଦନ, ତୁ ବି ଶାନ୍ତିରେ ଖାଇଲୁ, ଖା।
ଚନ୍ଦନ ବାଁ ହାତରେ କାହିଁକି ଖାଉଛନ୍ତି? ସେ ତ ସବୁବେଳେ ଡାହାଣ ହାତରେ ହିଁ ଖାଆନ୍ତି।
ଏସବୁ କ'ଣ ଚାଲିଛି? ଏସବୁ କ'ଣ ଦେଖୁଛି? ଗୋଟେ ପଟେ ଚନ୍ଦନ ମୋତେ ଭଲ ପାଇବାର ଦ୍ୱାହି ଦେଉଛନ୍ତି ତ ଅନ୍ୟପଟେ ସେ ଲିସା ସହିତ ଏମିତି। ଭାବିଲା ବେଳକୁ ମୋତେ ବି ଖରାପ ଲାଗୁଛି। ଚନ୍ଦନ ଏମିତି କେମିତି ହେଇପାରିଲେ? ଲିସା ଆଉ ସେ ତାନ୍ତ୍ରିକ ସହିତ ମିଶି ଚନ୍ଦନଙ୍କ ଉପରେ କିଛି ଯାଦୁ ଟୋନା କରିଦେଇନାହାନ୍ତି ତ? ଆଉ ଯାହା ଫଳରେ ଚନ୍ଦନଙ୍କ ବ୍ୟବହାରରେ ଏତେ ପରିବର୍ତ୍ତନ ଦେଖାଯାଉଛି। ହେ ଭଗବାନ, ମୁଁ ତ କିଛି ବି ବୁଝିପାରୁନି।
ତୁଳସୀ, ତୁ କେତେବେଳେ ଖାଇବୁ? ସମସ୍ତଙ୍କୁ ତ ବାଢ଼ିକି ଦେଇଦେଲୁ, ଯାହାର ଯାହା ଦରକାର ହବ ସେମାନେ ସବୁ ହାତରେ ନେଇ ନେବେ। ତୁ ଏଥର ବସି ଖା।
ଜେଜେମା, ମୁଁ ପଛରେ ଖାଇନେବି।
10ଟା ବାଜିଗଲାଣି। କାମର ବ୍ୟସ୍ତରେ ମୁଁ ଡିନର କଥା ବି ପୁରା ଭୁଲି ଯାଇଛି। ଲାଗୁଛି ସମସ୍ତେ ଡିନର କରିସାରିବେଣି। ଯାଏ ଦେଖେ।